ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମେଲବର୍ଣ୍ଣରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଆରମ୍ଭରୁ ବିଜୟ ଲକ୍ଷ୍ୟରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦୃଢ଼ ଅଛି ବ୍ୟାଟିଂ ଲାଇନ୍। ଜବାବ ଦେବାକୁ ବାବର ବ୍ରିଗେଡ୍ ତୟାର। ଗଭୀର ଅବପାତର ରୂପ ନେଲା ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ କରିବ ଗତି। ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। କାଲିଠୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ସଫଳ ପରୀକ୍ଷଣ ସହ ମହାକାଶ କ୍ଷେତ୍ରରେ ଇତିହାସ ରଚିଲା ଭାରତ। ୱାନ୍ ୱେବ୍ର 36ଟି ଉପଗ୍ରହକୁ ନେଇଗଲା ଇସ୍ରୋର ରକେଟ୍ ଏଲ୍ଭି ମାର୍କ 3। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ସାଟେଲାଇଟ୍ ଜରିଆରେ ହେଲା ଉତ୍କ୍ଷେପଣ। 8000 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହ ପରିବହନ କରିବାର କ୍ଷମତା। କୋଣାର୍କରେ ହେବ ଜି20 ସମ୍ମିଳନୀ। ଡିସେମ୍ବର 1ରୁ 30 ନଭେମ୍ବର 2023 ବର୍ଷ ଯାଏ ଭାରତ ରହିବ ଅଧ୍ୟକ୍ଷ। ଆୟୋଜିତ ହେବ 215ଟି ବୈଠକ। ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର ସହ ପ୍ରସିଦ୍ଧ ଐତିହ୍ୟସ୍ଥଳୀ ଚିହ୍ନଟ। ବିଶ୍ୱ ସମ୍ମୁଖରେ ଉପସ୍ଥାପନ ହେବ ଦେଶର ଐତିହ୍ୟ। ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରୁଛି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। ରୁଷର ଆକ୍ରମଣରେ ୟୁକ୍ରେନ୍ ଘାଇଲା। 36ଟି ରକେଟ୍ ମାଡ଼ କଲେ ପୁଟିନ ସେନା। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଅନ୍ଧାରରେ 10 ଲକ୍ଷ ଲୋକ। ଖେରସନ ସହର ଛାଡ଼ିବା ପାଇଁ ଲୋକଙ୍କୁ ନିର୍ଦ୍ଦେଶ ଦେଲେ ରୁଷ ସେନା। ବଦଲା ନେବାକୁ ଆମେରିକାର ସହାୟତା ମାଗିଲେ ଜେଲେନସ୍କି। ବହୁଚର୍ଚ୍ଚିତ ଗୁମନାମୀ ବାବାଙ୍କ ଡିଏନ୍ଏ ରିପୋର୍ଟ ହେବନି ପ୍ରକାଶ। ତଥ୍ୟ ଦେବାକୁ ଅଗ୍ରାହ୍ୟ କଲେ ସିଏଫ୍ଏସ୍ଏଲ୍ କର୍ତ୍ତୃପକ୍ଷ। ସାଧୁ ବେଶରେ ଉତ୍ତରପ୍ରଦେଶରେ ରହୁଥିବା ବାବା ହିଁ ନେତାଜୀ ସୁଭାଷ ହୋଇଥିବା ନେଇ ଚାଲିଥିଲା ଚର୍ଚ୍ଚା। 1945 ମସିହା ତାଇୱାନ ପ୍ଲେନ୍ କ୍ରାସ୍ ଘଟଣାରେ ସନ୍ଦେହ ବ୍ୟକ୍ତ କରିଥିଲେ ଆବେଦନକାରୀ। 1985 ସେପ୍ଟେମ୍ବରରେ ବାବାଙ୍କର ହୋଇଥିଲା ପରଲୋକ। କାଳ ସାଜିଲା ପିଲା ଖେଳ। ମଜାରେ ମଜାରେ ଗୁଳି ଚାଳନାରୁ ସାଙ୍ଗ ଆହତ। ବାଲେଶ୍ୱର ଆର୍ତକ ବିରାଜ ରୋଡରେ ଫାୟାରିଂ। ସାଙ୍ଗ ହୋଇ ବସିଥିବା ବେଳେ ବନ୍ଧୁକ ଫୁଟାଇଲା ବନ୍ଧୁ। ଅଭିଯୁକ୍ତ କମଲ ଦାସ ଫେରାର। ଘଟଣାସ୍ଥଳରେ ପୋଲିସ। କେଉଁଠୁ ଆସିଲା ବନ୍ଧୁକ, ଚାଲିଛି ତନାଘନା। ଧାମନଗରରେ ଜମୁଛି ପ୍ରଚାର। ଗ୍ରାଉଣ୍ଡରେ ମାଳମାଳ ନେତା ଓ କର୍ମୀ। ବାଇକ୍ ରାଲି ସହ ଶୋଭାଯାତ୍ରା। କ୍ୟାମ୍ପେନ୍ କରୁଛନ୍ତି ଷ୍ଟାର ପ୍ରଚାରକ। ଅବନ୍ତୀଙ୍କ ପାଇଁ ମଇଦାନରେ ବିଜେଡିର ଆଗଧାଡ଼ିର ନେତା। ଘର ଘର ଯାଇ ସାଉଁଟୁଛନ୍ତି ସମର୍ଥନ। କଂଗ୍ରେସ ଓ ବିଜେପିର ଜୋରଦାର ଉଦ୍ୟମ।